ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଦିନ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଶୈବପୀଠରେ ଭକ୍ତଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ କୋଭିଡ ଗାଇଡଲାଇନ ଅନୁସାରେ ଏବଂ କଟକଣା ଭିତରେ ମହାଦେବଙ୍କ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିର ପରିସର ଖାଁ ଖାଁ। ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଆସିବା କଥା, ସେଠି ଆଜି ସେ ଜାଗା ଭକ୍ତଶୂନ୍ୟ ହୋଇ ରହିଛି। ସେପଟେ କାର୍ତ୍ତିକ ମାସର ପ୍ରଥମ ସୋମବାର ପାଇଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ହେବ ସ୍ୱତନ୍ତ୍ର ବେଶ।
ଆମେ ତ ହବିଷ କରୁଛୁ ନା, ସେଥିପାଇଁ ବିନା ପିଆଜ ରସୁଣ, ବିନା ଆଇଁଷ। ସକାଳୁ ଯେହେତୁ ଲିଙ୍ଗରାଜ ବି ସବୁ ନୀତି ନିୟମ ମାନୁଛନ୍ତି, ଆଉ ଭିତରକୁ ତ ଭୋଗ ଆଲାଉ କରୁନାହାନ୍ତି ଲିଙ୍ଗରାଜରେ। ଆଉ ଆମେ ଯାହା ଯାଇଥିଲୁ କେବଳ ଭିତରେ ଠାକୁର ଦର୍ଶନ କଲୁ, ବାହାରେ ପୂଜା ଫୂଜା କରିକି ଆସିଲୁ। ଆଉ ଏଇଠି ଏବେ ଆସିଛୁ, ଫାଙ୍କା ଅଛି। କୋଭିଡ଼ ନିୟମ ତ ସମସ୍ତେ ମାନୁଛନ୍ତି। ହଁ, ନିଷ୍ଠାର ସହିତ କିଛି ଖିଆ ପାଇଁ ନାହିଁ, ଦିନକୁ ଥରେ ଖାଇବ ଆଉ ରାତିରେ ଯାହା ଖାଇବ ଭାତ ଥରେ।
ଏଇଟା କାର୍ତ୍ତିକ ମାସର ପ୍ରଥମ ସୋମବାର। ଆମ ସବୁ କୋଭିଡ଼ କଟକଣା ମାନିକିରି ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମେ ବି ସେଠି ଯେଉଁଠି ସତର୍କ ଅଛୁ ଆଉ ସମସ୍ତେ ମାସ୍କ ପିନ୍ଧିକିରି ପୂଜା ପାର୍ବଣ ସବୁ ଚଲେଇଛନ୍ତି। କିଛି ପ୍ରୋବ୍ଲେମ୍ ଅସୁବିଧା ନାହିଁ ଆମର। ଆଉ ଗହଳି ଟିକେ ସେତେ ନାହିଁ, କରୋନା ପାଇଁ ଟିକେ ଗହଳି ବହୁତ କମ୍ ଅଛି। ଆଉ ଲୋକମାନେ କିନ୍ତୁ ଭଲ ସୁବିଧାରେ ପୂଜା ପାର୍ବଣ କରିକି ଫେରି ଯାଉଛନ୍ତି ସବୁ।
ମୁଁ କାର୍ତ୍ତିକର ପ୍ରଥମ ସମୟରେ ପୂଜା କରିବାକୁ ପୁଅର ଗୋଟେ ଅଭିଷେକ ମଧ୍ୟ ଅଛି। ସେଇଟା ସବୁ କୋଭିଡ଼ କଟକଣା ମାନି ସବୁ ଆମେ ସବୁ ପୂଜାବିଧି କରୁଛୁ। ଆଉ ନନା ତ ସବୁ ବସୁଛନ୍ତି। ଆଉ ଏଇଟା ରାମେଶ୍ୱର ମନ୍ଦିର, ଜୟଦେବ ବିହାର।
କାର୍ତ୍ତିକ ମାସ ଆମକୁ ବହୁତ ଭଲ ଲାଗେ। ସୋମବାର ମନ୍ଦିର ଆସୁ, ଶିବ ମନ୍ଦିର ପୂଜା କରିକିରି ଯାଉ ଆଉ ଅରୁଆ ଡାଲମା ଖାଉ। ଆଜି ବଡ଼ ପୁଅ ପାଇଁ ଏ ରୁଦ୍ରାଭିଷେକ ହେବ, ବଡ଼ ପୁଅ। ହଁ, ଧର୍ମ ମାସ, ପୁଣ୍ୟ ମାସ, ସୋମବାର ଦିନଟା ବହୁତ ଭଲ ପୁଣ୍ୟ। ହଁ, ମୋ ବଡ଼ ପୁଅ ବି ଆସିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।